ଜୈବ ଇଥାନଲ ବିଶୁଦ୍ଧିକରଣ କାରଖାନା ପାଇଁ କଞ୍ଚାମାଲ ଯୋଗାଣ ପାଇଁ ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ବ୍ଲକ ସ୍ତରୀୟ ସଚେତନତା ଶିବିର। ଆଜି ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ସଭାଗୃହରେ କୃଷି ବିଭାଗ ଓ ବିପିସିଏଲ୍ର ମିଳିତ ଉଦ୍ୟମରେ ଚାଷୀ, କୃଷି ଉଦ୍ୟୋଗୀ, ଏଫ୍ପିଓ, ଏସ୍ଏଚ୍ଜିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିପିସିଏଲ୍ ବାଉଲସିଙ୍ଗାର କୃଷି ମୁଖ୍ୟ ଡକ୍ଟର ପ୍ରବୀଣ ଡି ଚେଙ୍ଗେ 2024ରୁ କାର୍ଯ୍ୟକ୍ଷମ ହେବାକୁ ଥିବା ଜୈବ ଇଥାନଲ କାରଖାନା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଣ ପାଇଁ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଅନବରତ କଞ୍ଚାମାଲ ଯୋଗାଣ ପାଇଁ କଞ୍ଚାମାଲ ସଂଗ୍ରହ, ତାହାର ପ୍ରକ୍ରିୟାକରଣ ବିଧି ଏବଂ ବ୍ୟବସାୟିକ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ ମହାରଣା, ଡିପିଡି ରବିନାରାୟଣ ସେନାପତି, ଗୋଷ୍ଠୀ କୃଷି ଅଧିକାରୀ ବୀରେନ ଛୁରିଆ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।